ମୋତେ ଲାଗୁଛି, ମୁଁ ସତ କହିବି, ମୋତେ ଲାଗୁଛି ସିଏ ନିଜେ ମରିନି, ତାକୁ ଉସ୍କେଇଛନ୍ତି। ତାକୁ ପେଟ୍ରୋଲ କିଏ ଆଣିକି ଦେଲା? ବାରମ୍ବାର ସେ ଜିନିଷ, ପେଟ୍ରୋଲ କିଏ ଆଣିକି ଦେଲା? ସେ କାହିଁକି ନିଆଁ ଲଗେଇଲା? ଏତେ ମାଇଣ୍ଡ ଷ୍ଟ୍ରଙ୍ଗ ଝିଅ, ସେ କାମ କରୁଛି। ଆର ମାନେ ପୁରା ତଦନ୍ତ କରାଯାଉ। ବଡ଼ ଦୋଷୀ ହେଉଛି ଆମର ହେଉଛନ୍ତି ମୋହନ ସରକାର, ଯେଉଁମାନେ କି ଚୁପ୍ ହେଇକି, ଆଉ ସୂର୍ଯ୍ୟବଂଶୀ ସୁରଜ, ଯେଉଁ ଯାହାକୁ ସିଏ ଚିଠି ଲେଖିଛି। ଆରେ ବାର ବାର ଆମେମାନେ ବସିକି ଏଠି ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ, ଏଇଟା କ'ଣ ଗୋଟେ ରୋଲ୍ ନା ଆମେ ନାଟକ କରୁଛୁ? କେବେ ନୁହଁ। ଯେତେବେଳେ ଯାଏ ସୌମ୍ୟଶ୍ରୀକୁ ନ୍ୟାୟ ନ ମିଳିଛି, ଠିକ୍ ଭାବରେ ତଦନ୍ତ ନ ହେଇଛି, ଠିକ୍ କଥାଟା ବାହାରକୁ ନ ବାହାରିଛି, ପ୍ରକୃତରେ ତା ଭିତରେ ବହୁତ ରହସ୍ୟ ରହିଛି ଆଜ୍ଞା। ତାକୁ ମୋତେ ଲାଗୁଛି, ମୁଁ ସତ କହିବି, ମୋତେ ଲାଗୁଛି ସିଏ ନିଜେ ମରିନି, ତାକୁ ଉସ୍କେଇଛନ୍ତି। ତାକୁ ପେଟ୍ରୋଲ କିଏ ଆଣିକି ଦେଲା? ବାରମ୍ବାର ସେ ଜିନିଷ, ପେଟ୍ରୋଲ କିଏ ଆଣିକି ଦେଲା? ସେ କାହିଁକି ନିଆଁ ଲଗେଇଲା? ଏତେ ମାଇଣ୍ଡ ଷ୍ଟ୍ରଙ୍ଗ ଝିଅ, ସେ କାମ କରୁଛି। ଆର ମାନେ ପୁରା ତଦନ୍ତ କରାଯାଉ ଆଉ ଠିକ୍ ଜିନିଷଟା ବାହାର କରାଯାଉ, ପ୍ରକୃତରେ ଦୋଷୀ କିଏ। ଖାଲି ଯେ ସେ ଯେଉଁ ଇଏକୁ, ପ୍ରିନ୍ସିପାଲକୁ ଆଉ ଏଚ୍ଓଡ଼ିକୁ ବାନ୍ଧି ପକେଇଲେ ହେବନି। ତା ଭିତରେ ସେ ଯାହା ଯାହା ପାଖକୁ ଯାଇଛି, ଯେଉଁ ଏମ୍ପିଙ୍କ ପାଖକୁ ଯାଇଛି, ଯାହାକୁ ଚିଠି ଲେଖିଛି, ଯାହାକୁ ଟ୍ରୋଲ୍ କରି, ଯାହାକୁ ସିଏ ଟ୍ୱିଟ୍ କରିଛି, ସେମାନେ ବି ବଡ଼ ବଡ଼ ଦୋଷୀ। ମୁଁ ତ କହୁଛି ଏଥିରେ ବଡ଼ ଦୋଷୀ ହେଉଛି ଆମର ହେଉଛନ୍ତି ମୋହନ ସରକାର, ଯେଉଁମାନେ କି ଚୁପ୍ ହେଇକି, ଆଉ ସୂର୍ଯ୍ୟବଂଶୀ ସୁରଜ, ଯେଉଁ ଯାହାକୁ ସିଏ ଚିଠି ଲେଖିଛି। ପ୍ରତାପ ଷଡ଼ଙ୍ଗୀ ନିଶ୍ଚୟ ତାଙ୍କ ପାଖକୁ ସିଏ ଯାଇଛି, ଥାନାକୁ ଯାଇ ପ୍ରତାପ ଷଡ଼ଙ୍ଗୀ ସିଏ ଜାଣିଛି ବାଟଟା ଆଜ୍ଞା। ସିଏ ଏତେ ମାନେ ମାଇଣ୍ଡ ଷ୍ଟ୍ରଙ୍ଗ ଝିଅ, ସିଏ ବାଟ ଜାଣିଛି କେଉଁ ବାଟେ ଯିବ, କେମିତି କରିବ, କିନ୍ତୁ ତା କଥା କେହି ଶୁଣି ନାହାନ୍ତି। କାଲି ପୁଣି ରିଲ୍ରେ ଦେଖାଉଥିଲା, ମାନେ 15 ଜଣ ପିଲା ତା ସାଙ୍ଗରେ ଯାଉଛନ୍ତି, ଯାଇଛନ୍ତି ତା ଯାଇ କମ୍ପ୍ଲେନ୍ କରିବାକୁ, କିନ୍ତୁ 300 ପିଲା ସେ ସାର୍ଙ୍କ ସପୋର୍ଟରେ ଅଛନ୍ତି ଆଜ୍ଞା। ଏଥିରେ ସିଏ ପୁରା ମେଣ୍ଟାଲି ହାରାସ ହେଇଯାଇଛି। ତ ମୋତେ ଲାଗୁଛି କିଛି ପିଲା ବି ତାକୁ ପ୍ରୋଭୋକ୍ କରିଛନ୍ତି ଯେ ତୁ ପେଟ୍ରୋଲ ନେ, ତୁ ସେଠି ରୋଲ୍ କର। ସେ ବୋଧେ ପେଟ୍ରୋଲ ଲାଗୁ ଲାଗୁ ପୁରା ଲାଗିଯାଇଛି। ଆଉ ଶେଷରେ ସିଏ କ'ଣ ହେଇଛି, ମାନେ ଆଉ ସେମାନେ ଚୁପ୍ ହେଇ ବସିଛନ୍ତି। ସିଏ ପଡ଼ିଲା ପରେ ବି ପିଲାମାନେ ଚୁପ୍। ଆପଣ ଦେଖିଥିବେ, ଆପଣଙ୍କ ମାଧ୍ୟମରେ ଆମେ ଦେଖିଛୁ, ପିଲାମାନେ ସିଏ ପୋଡ଼ିକି ଛଟପଟ ହେଉଛି, ତଥାପି ପିଲାମାନେ ପାଖକୁ ଯାଉନାହାନ୍ତି। ତାମାନେ ଇଏ କ'ଣ? ସବୁ ଜାଣିଶୁଣି ଏ ଜିନିଷ ହେଇଛି। ଆଉ ପିଲାଟି ଏମିତି ଏଇ ଭାବରେ ମାନେ କୌଣସି ନ୍ୟାୟ ନ ପାଇ ଶେଷକୁ ମରିଯାଇଛି। ଏଇଟା ସମସ୍ତଙ୍କୁ ସବକ ହେବା ଦରକାର। ଆଉ ପିଲାମାନେ କେମିତି ଭଲରେ ଯେଉଁ ଯାଉଛନ୍ତି ଶିକ୍ଷାଳୟକୁ, ଯେଉଁ ଯାଉଛନ୍ତି, ସେମାନେ ଠିକ୍ରେ କେମିତି ନ୍ୟାୟ ପାଇବେ, ଠିକ୍ରେ ପାଠ ପଢ଼ିବେ, ଏକଦମ କୌଣସି ମାନେ କମ୍ପ୍ଲେନ୍ ଆସିଲେ ବି ତାକୁ ଠିକ୍ରେ ତଦନ୍ତ ହେବ, ସେଥିପ୍ରତି ଧ୍ୟାନ ଦେବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।